ଶ୍ରୀ ସଚିଦାନନ୍ଦ ସଦ୍ଗୁରୁ ସାଇନାଥ ମହାରାଜ କି ଜୟ। ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ରାଜାଧିରାଜ ଯୋଗୀରାଜ ସାଇନାଥଙ୍କ ଚରଣରେ ଅନନ୍ତ କୋଟି ଦଣ୍ଡବତ। ଓମ୍ ସାଇରାମ। ସମସ୍ତ ସାଇ ଭକ୍ତଙ୍କୁ ଓମ୍ ସାଇରାମ। ଡିଟିଭିର ପବିତ୍ର କାର୍ଯ୍ୟକ୍ରମ ଶିରିଡ଼ି ମାଟିରେ ସାଇକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜିର ଏ ଅଧ୍ୟାୟରେ ଆମେ ଜାଣିବା ବାବା କିଭଳି ଥିଲେ। ସାଇ ଅବତାର ମହିମା କେ କରିପାରେ ତାର ସୀମା। ସାଇ ଅବତାର ମହିମା, ସାଇ ଅନନ୍ତ, ସାଇ କଥା ଅନନ୍ତ, ସାଇ ନାମ ସଦା ସର୍ବ ପରିବ୍ୟାପ୍ତ। ସାଇ ଯେବେଠୁ ଆସିଲେଣି ତାଙ୍କର କଥା ଯଦି ଆମେ ଲେଖିବା, ଇଏ ଅନନ୍ତ କଥା, ଇଏ କେବେ ସରିବ ନାହିଁ। ତେଣୁ ସାଇ ଅନନ୍ତ, ସାଇ କଥା ଅନନ୍ତ, ସାଇ ନାମ ସଦା ସର୍ବ ପରିବ୍ୟାପ୍ତ। ଚାରିଆଡ଼େ ଆଜି ସାଇଙ୍କର ନାମ। କାରଣ କିଏ ସେ ସାଇ? ନଥିଲା ଜାତିର ବିଚାର, ଖାଦ୍ୟ ଗ୍ରହଣେ ନିର୍ବିକାର। ନଥିଲା ଜାତିର ବିଚାର, ଖାଦ୍ୟ ଗ୍ରହଣ ନିର୍ବିକାର। ବାବାଙ୍କର ସେମିତି କୌଣସି ଜାତି ନଥିଲା, ସେ ସମସ୍ତଙ୍କୁ ଭଲ ପାଉଥିଲେ। ବାବାଙ୍କର କୌଣସି ଖାଦ୍ୟରେ ବି ରୁଚି ନଥିଲା। ସିଏ ସବୁ ଜିନିଷ ଗୋଟେ ଜାଗାରେ ଗୋଳେଇ ଦେଉଥିଲେ, ସ୍ୱାଦବିହୀନ ଭଳି ସେ ଖାଉଥିଲେ। ଆପଣ ଯାହା ଦିଅନ୍ତୁ, ବାବା ଯେତେବେଳେ ଭିକ୍ଷା ମାଗିବାକୁ ଯାଆନ୍ତି, ସେ ଗୋଟିଏ ଟିଣ ପାତ୍ର ନେଇ ଯାଉଥିଲେ, ଆଉ ଯିଏ ଯାହା ଦେଲା ସେ ସେ ଟିଣ ପାତ୍ରକୁ ଦେଖେଇ ଦେଉଥିଲେ। ସେ ଟିଣ ପାତ୍ରରେ ସମସ୍ତେ ଦେଇ ଦେଉଥିଲେ, ସବୁ ଜିନିଷ ତାର ଭିତରେ ପଡ଼ୁଥିଲା। ଶେଷରେ ତାକୁ ସେ ଗୋଳେଇ ଦେଉଥିଲେ, ନିଜେ ଖାଉଥିଲେ, ଅନ୍ୟମାନଙ୍କୁ ବାଣ୍ଟୁଥିଲେ। ତେଣୁ ନଥିଲା ଜାତିର ବିଚାର, ଖାଦ୍ୟ ଗ୍ରହଣ ନିର୍ବିକାର। ପରମ ବ୍ରହ୍ମ ନିଜେ ଯେଣୁ, ନଥିଲା ଭେଦ ଭାବ ତେଣୁ। ପରମ ବ୍ରହ୍ମ ନିଜେ ଯେଣୁ, ନଥିଲା ଭେଦ ଭାବ ତେଣୁ। ନିଜେ ସ୍ୱୟଂ ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ରାଜାଧିରାଜ ଯୋଗୀରାଜ ସ୍ୱୟଂ ପରମ ବ୍ରହ୍ମଙ୍କର ଅବତାର ସାଇନାଥଙ୍କର କେବେ ବି କୌଣସି ଜାତିଙ୍କ ପ୍ରତି ଘୃଣା ନଥିଲା। ସମଗ୍ର ଜଗତକୁ ସିଏ ଗୋଟିଏ କଥା କହୁଥିଲେ ଯେ ସମସ୍ତେ ଆମେ ମଣିଷର ଜାତି। ଏ ମଣିଷର ଜାତି ଜଣେ ଜଣକୁ ଘୃଣା କରିବା ଯୁକ୍ତିଯୁକ୍ତ ନୁହଁ। ଶ୍ୱାନ ଚଣ୍ଡାଳ ବିପ୍ରଜନ ସଭିଏଁ ସାଇଙ୍କ ସମାନ। ଶ୍ୱାନ, ଚଣ୍ଡାଳ, ବିପ୍ରଜନ ସମସ୍ତଙ୍କୁ ବାବା ସମାନ ଦୃଷ୍ଟିରେ ଦେଖୁଥିଲେ। ଯିଏ ତାଙ୍କ ଦରବାରରେ ପହଞ୍ଚିଲା, ବାବା ସମସ୍ତଙ୍କୁ ଆଦର କରୁଥିଲେ। ଏମିତି ନଥିଲା ଯେ ବ୍ରାହ୍ମଣଙ୍କୁ ଭଲ ପାଉଥିଲେ, ଶୂଦ୍ରଙ୍କୁ ଭଲ ପାଉନଥିଲେ, ସେ ହିନ୍ଦୁକୁ ଭଲ ପାଉଥିଲେ, ମୁସଲିମମାନଙ୍କୁ ଭଲ ପାଉନଥିଲେ। ନା, ସମସ୍ତଙ୍କୁ ସେ ସମାନ ଦୃଷ୍ଟିରେ ଭଲ ପାଉଥିଲେ। ଯିଏ ତାଙ୍କ ଶରଣରେ ଗଲା, ବାବା ତା କଥା ଚିନ୍ତା କରୁଥିଲେ। ଶ୍ୱାନ ଚଣ୍ଡାଳ ବିପ୍ରଜନ ବାବାଙ୍କ ନିକଟେ ସମାନ। ଆଉ ଗୋଟେ ଜିନିଷ ବାବା କରୁଥିଲେ ନା, ବାବା ଦ୍ୱାରିକା ମାଇରେ ସମସ୍ତଙ୍କୁ ପୂଜା କରିବା ପାଇଁ କହୁଥିଲେ, ସବୁ ଗ୍ରନ୍ଥ ପଢ଼ିବା ପାଇଁ କହୁଥିଲେ। ଯଦି ଆପଣ କେବେ ବାବାଙ୍କ ପାଖକୁ ଜଣେ ହିନ୍ଦୁ ଯାଉଥିଲା, ତାକୁ କହୁଥିଲେ ତୁମେ ବିଷ୍ଣୁ ସହସ୍ର ନାମ ପଢ଼। ଯଦି ମୁସଲମାନ ଯାଉଥିଲା, ତାକୁ କହୁଥିଲେ କୋରାନ ପଢ଼। ଜଣେ ଯଦି ଖ୍ରୀଷ୍ଟିଆନ ଯାଉଥିଲା, ତାକୁ କହୁଥିଲେ ବାଇବେଲ ପଢ଼। ଶଙ୍କର ପାର୍ବତୀ ଗଣେଶ ସଭିଙ୍କ ପୂଜାରେ ବିଶ୍ୱାସ। ଶଙ୍କର, ପାର୍ବତୀ, ଗଣେଶ ସଭିଙ୍କ ପୂଜାରେ ବିଶ୍ୱାସ। ସମସ୍ତଙ୍କର ସେ ପୂଜା କରିବା ପାଇଁ କହୁଥିଲେ। ସେ କହୁଥିଲେ ଶଙ୍କର ଭଗବାନଙ୍କର ବି ପୂଜା କର, ମା ପାର୍ବତୀଙ୍କର ବି ପୂଜା କର, ଗଣେଶଙ୍କର ବି ପୂଜା କର, ରାମଙ୍କୁ ପୂଜା କର। କୌଣସି ପୂଜାକୁ ସେ ବିରୋଧ କରୁନଥିଲେ। ମୁଁ ନିଜେ ମଧ୍ୟ ଦ୍ୱାରିକା ମାଇରେ ଧୁନି ଜଳେଇ ରଖୁଥିଲେ। ମୁଖେ ଦକ୍ଷିଣ ଦିଗେ ପୁଣି ଜଳାଇ ରଖେ ସାଇ ଧୁନି। ମସଜିଦ୍ ହେଲେ ବି, ଯଦିଓ ଦ୍ୱାରିକା ମାଇ ଗୋଟେ ଭଙ୍ଗା ମସଜିଦ୍ ଥିଲା, ମସଜିଦରେ କେବେ ଧୁନି ଜଳେନି। ତଥାପି ସାଇନାଥ ମହାରାଜ ସେ ଦ୍ୱାରିକା ମାଇରେ ଅହରହ ଧୁନି ଜାଳୁଥିଲେ। ତେଣୁ ଏଇଭଳି ଭାବରେ ସାଇନାଥ ମହାରାଜ ତାଙ୍କର କାର୍ଯ୍ୟକ୍ରମକୁ ଆଗକୁ ନେଉଥିଲେ। ସବୁ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କୁ ଗୋଟିଏ ଜାଗାରେ ରଖିବା ବା ସମସ୍ତଙ୍କୁ ଏକାକାର କରୁଥିଲେ। ଆଉ ଗୋଟିଏ କଥା କହୁଥିଲେ, ସମସ୍ତଙ୍କ ଉପରେ ଗୋଟିଏ ଲୋକ ଅଛି, ସେ ହେଉଛି ମାଲିକ। ସାଇ ପତାକା ତଳେ ରୁଣ୍ଡ। ତେଣୁ ସାଇ ପତାକା ତଳେ ରୁଣ୍ଡ। ବାବା ଗୋଟିଏ ପତାକା ଉଡ଼େଇଲେ କ'ଣ? ସେ ସାଇଙ୍କର ପତାକା। ସମସ୍ତେ ସେଇ ଗୋଟିଏ ପତାକା ତଳେ ରହିଲେ। ହିନ୍ଦୁ ଅହିନ୍ଦୁ ସର୍ବେ ମିଳି ରାମ ନବମୀ ଉର୍ସ ପାଳି। ରାମନବମୀ ବି ପାଳୁଥିଲେ, ଉରସ ବି ପାଳୁଥିଲେ, ହିନ୍ଦୁଙ୍କ ପର୍ବ ବି ପାଳୁଥିଲେ, ମୁସଲମାନଙ୍କ ପର୍ବ ବି ପାଳୁଥିଲେ। ସମସ୍ତଙ୍କୁ ସେ ଏକାକାର କରୁଥିଲେ। ସେ ଗୋଟିଏ କଥା କହୁଥିଲେ ଯେ ଆମକୁ ସୃଷ୍ଟି କରିଥିବା ଭଗବାନ କେବେ ବାଛ ବିଚାର କରିନାହିଁ ଯଦି, ତାହେଲେ ଆମେ କାହିଁକି ବାଛ ବିଚାର କରିବା? ତେଣୁ ଏଇଭଳି ଭାବରେ ସାଇନାଥ ମହାରାଜ ତାଙ୍କର ଦିବ୍ୟ ଲୀଳା ଦ୍ୱାରିକା ମାଇରେ କରିଥିଲେ। ସମସ୍ତଙ୍କୁ ଭଲ ପାଉଥିଲେ, ସମସ୍ତଙ୍କୁ ଆଦର କରୁଥିଲେ, ସମସ୍ତଙ୍କ ପାଇଁ ଜଣେ ଭଗବାନ ଅଛି ବୋଲି ନାରା ତୟାର କରିଥିଲେ, ଯେଉଁ ନାରା ଆଜି ବି ସମସ୍ତେ ଜାଣିଛନ୍ତି, ସବକା ମାଲିକ ଏକ ହେ। ତେଣୁ ଏଇଭଳି ଭାବରେ ଦ୍ୱାରିକା ମାଇରେ ବାବା ତାଙ୍କର ସମସ୍ତ ସ୍ୱଭାବକୁ ଲୋକମାନଙ୍କ ଭିତରେ ବାଣ୍ଟୁଥିଲେ। ତେଣୁ ମୋର ଅନୁରୋଧ ସାଇ ଭକ୍ତମାନଙ୍କୁ, ବାବାଙ୍କୁ ଜାଣନ୍ତୁ, ବାବାଙ୍କର ସ୍ୱଭାବକୁ ଜାଣନ୍ତୁ, ବାବାଙ୍କୁ ଭଲ ପାଆନ୍ତୁ, ବାବା କରୁଥିବା କାମ ଗୁଡ଼ିକ ଭଳି ନିଜେ କିଛି କାମ କରନ୍ତୁ। ତେଣୁ ଆଜିର ଅଧ୍ୟାୟଟି ଦେଖିବେ, ଦେଖି ସାରିଲା ପରେ ସମସ୍ତଙ୍କୁ ସେୟାର କରିବାକୁ ଭୁଲିବେ ନାହିଁ। ଏବଂ DTV ଓଡ଼ିଆର ଏଇ ଯେଉଁ ନୂତନ ପ୍ରୟାସ ଶିରିଡି ମାଟିରେ ସାଇ, ଏକ ସ୍ୱତନ୍ତ୍ର ରିସର୍ଚ୍ଚ ଭିତ୍ତିକ ପ୍ରୋଗ୍ରାମ। ଏ ପ୍ରୋଗ୍ରାମ କିଭଳି ଭାବରେ ସମସ୍ତ ସାଇ ଭକ୍ତମାନଙ୍କ ପାଖରେ ପହଞ୍ଚିବ, ଇଏ ହେଉଛି ଆମମାନଙ୍କର ଦାୟିତ୍ୱ, ଆପଣମାନଙ୍କର ଦାୟିତ୍ୱ। ତେଣୁ ଛୋଟିଆ ସେୟାରଟିଏ କରିବା ପାଇଁ ଭୁଲିବେ ନାହିଁ, ଲୋକମାନଙ୍କୁ, ଭକ୍ତମାନଙ୍କୁ ଜଣାଇବା ପାଇଁ ଭୁଲିବେ ନାହିଁ, ଯାହାଦ୍ୱାରା କି ବାବା ଆପଣଙ୍କୁ କୃପା କରିବେ, ଆପଣଙ୍କର ସମସ୍ତ ମନସ୍କାମନା ପୂରଣ କରିବେ, ଆପଣଙ୍କର ସବୁ ଅସୁବିଧା ଦୂରୀଭୂତ ହେବ। ସାଇ ଠାକୁର ମୋ ସାଇ ଠାକୁର, ସାଇ ଠାକୁର ମୋ ସାଇ ଠାକୁର, ଏଉଠୁ କରୁଛି ତୋର ପାଦେ ଜୁହାର। ସାଇ ଠାକୁର ମୋ ସାଇ ଠାକୁର।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।